Happy Independence Day, friends. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଣ୍ଡିପେଣ୍ଡେନ୍ସ ଡେରେ ଗୋଟେ ସ୍ପେସିଆଲ୍ କେକ୍। ତ କେକ୍ ପାଇଁ ନେଇଛି ଏଠି କିଛି ସିଝା କ୍ଷୀର, ଆଉ ଏଠି ନେଇଛି କିଛି ଗୁଣ୍ଡ ଚିନି, ଯେଉଁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ କିଛି ରିଫାଇନ୍ ଅଏଲ୍, ଆଉ ଏଠି ନେଇଛି ବେକିଂ ପାଉଡ଼ର, ଯେଉଁଟା ଆମର କେକ୍କୁ ବହୁତ ସଫ୍ଟ କରିବ, ଆଉ ଏସେନ୍ସ, ଆଉ କିଛି ଖାଇବା ସୋଡ଼ା, ମାନେ ବେକିଂ ସୋଡ଼ା। ତ ୟାକୁ ସବୁ ନେଇକରି ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ ସ୍ପେସିଆଲ୍ ଇଣ୍ଡିପେଣ୍ଡେନ୍ସ ଡେର ଥ୍ରୀ କଲର୍ ବାଲା କେକ୍। ତ ଆପଣମାନେ ଦେଖନ୍ତୁ ମୁଁ ଆଜି କେମିତି ବନାଉଛି। ଆଉ ଏଠି ନେଇଛି କିଛି ଫୁଡ଼୍ କଲର୍, ଆଉ ଗୋଟେ ନେଇଛି ଏଠି ଡିସ୍, ଯେଉଁ ଡିସ୍ରେ ହିଁ ମୁଁ ଆଜି ବନେଇବି କେକ୍। ତ ଏଠି ନେଇଛି ଗୋଟେ ଷ୍ଟାଣ୍ଡ, ଯେଉଁଟା ଡିସ୍ ଉପରେ ରଖିକିରି ଆମେମାନେ କେକ୍ ବନେଇବା। ଆଉ ଆପଣମାନଙ୍କ ପାଖରେ ଯେମିତି ଷ୍ଟାଣ୍ଡ ଅଛି, ତ ଆପଣମାନେ ସେମିତି ହିଁ ବନେଇ ପାରିବେ। ଯଦି ଏମିତି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଖରେ ଷ୍ଟାଣ୍ଡ, ତ ଏମିତି ବି ବନେଇ ପାରିବେ କେକ୍। ତ କେକ୍ ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ୍ କେକ୍ ଆଣିଛି। ଆପଣମାନେ ଦେଖନ୍ତୁ, ଏଠି କେକ୍ ବନେଇବା ପାଇଁ ମୁଁ ଆଜି କ'ଣ ସବୁ ଏଠି ସବୁ ନେଇଛି ଇନଗ୍ରିଡ଼ିଏଣ୍ଟସ୍। ତ ଏଠି ନେଇଛି କିଛି ମଇଦା। ତ ଆପଣମାନେ ଦେଖନ୍ତୁ, ଆପଣ ଯଦି ବଡ଼ କେକ୍ ବନାଉଛନ୍ତି, ତ ଆପଣମାନେ ଅଧିକ ମଇଦା ନେଇପାରିବେ। ତ ମୁଁ ଏଠି କେକ୍ ବନେଇବା ପାଇଁ ନେଇଛି ମଇଦା, ଏଠି ଗୁଣ୍ଡ ଚିନି। ଏଠି ଗୁଣ୍ଡ ଚିନିକୁ ମୁଁ ଗୋଟେ ଗିନାରେ ନେଇଛି, ପୁରା ଫୁଲ୍ ଗିନା ନେଇଛି, କାରଣ କେକ୍ଟା ମିଠା ଲାଗିଲେ ହିଁ ଭଲ ଲାଗିବ। ତାପରେ ଆମେ ଦେଇଦେବା କିଛି ରିଫାଇନ୍ ଅଏଲ୍। ତ ରିଫାଇନ୍ ଅଏଲ୍ ନେଇଛି ଗୋଟେ ଗିନାରୁ 1/3ର ମୁଁ ନେଇଛି ରିଫାଇନ୍ ଅଏଲ୍, ଯେଉଁଟା ଆମର ବହୁତ ସଫ୍ଟ କରିବ। ଏଠି ନେଇଛି ଖାଇବା ସୋଡ଼ା, ଗୋଟେ ସ୍ପୁନ୍ର ନେଇଛି ମୁଁ ଖାଇବା ସୋଡ଼ା। ତାପରେ ଏଇଟା ନେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ବେକିଂ ପାଉଡ଼ର, ଯେଉଁଟା ଆମର କେକ୍କୁ ବହୁତ ସଫ୍ଟ କରିବ। ତ ଏଠି ନେଇଛି ଗୋଟେ ସ୍ପୁନ୍ର ବେକିଂ ପାଉଡ଼ର। ଯଦି ଆପଣମାନେ ଅଧିକ ନେଉଛନ୍ତି ମଇଦା, ତ ଆପଣମାନେ ବେକିଂ ସୋଡ଼ା ଟିକେ ଅଧିକ ପକାଇବେ। ତାପରେ ଗୋଟେ ସ୍ପୁନ୍ର ନେଇଛି ଏସେନ୍ସ, ଯାହାର ଫ୍ଲେଭରଟା ବହୁତ ଭଲ ଦେବ। ତ ମୁଁ ଏଠି ଏସେନ୍ସ ଗୋଟେ ସ୍ପୁନ୍ ପକାଇଛି। ତାପରେ ଗୋଟେ ଗିନା ନେଇଛି ମୁଁ କ୍ଷୀର, ଯେଉଁଟା ସିଝା କ୍ଷୀର ନେଇଛି। କ୍ଷୀର ଅଧିକ ଦେଲେ ଆମର ଫ୍ଲେଭରଟା ବହୁତ ଭଲ ଲାଗିବ। ତ ତାପରେ ଆମେ ସବୁ ମିକ୍ସ କରିକିରି ଗୋଟେ ବ୍ୟାଟର ବନେଇଦେବା। ତ ଆପଣମାନେ ବ୍ୟାଟର ଯେତେବେଳେ ବନାଉଛନ୍ତି, ପତଳା କରିକି ଜମା ବି କରିବେନି, କାରଣ କେକ୍ ଯଦି ଡିଜାଇନ୍ କେକ୍ ବନାଉଛନ୍ତି, ତ ପତଳା କେକ୍ ବ୍ୟାଟରଟା କଲେ ତ ଆପଣମାନଙ୍କ ଡିଜାଇନ୍ ଠିକ୍ ଆସିବନି। ତ ଆପଣମାନେ ଏମିତି 10ରୁ 15 ମିନିଟ୍ ଠିକ୍ସେ ଆକୁ ବ୍ୟାଟରଟା ବନେଇବେ, ଯେମିତି ତା ଭିତରେ କିଛି ଲମ୍ପସ୍ ନ ରହିବ। ଦେଖନ୍ତୁ, ଆମର ଏଠି ବ୍ୟାଟର ପୁରା ଏମିତି ହିଁ ମୁଁ ବନେଇଛି। ଏଠି ଆମର ପରଫେକ୍ଟ ଭାବେ ବ୍ୟାଟର ବନିଯାଇଛି। ତ ତାକୁ ମୁଁ ସାଇଡ଼୍ କରି ନେଉଛି। ଆଉ ଏଠି ନେଇଛି ଦୁଇଟା ଗିନା, ଯେଉଁଥିରେ ମୁଁ ସେମ୍ କ୍ୱାଣ୍ଟିଟିରେ ହିଁ ବ୍ୟାଟରକୁ କାଢ଼ି ନେବି, କାରଣ ମୁଁ କଲର୍ ବାଲା ହିଁ ବନାଉଛି କେକ୍। ସେଥିପାଇଁ ଗୋଟେ ନେଉଛି ଅରେଞ୍ଜ ବନେଇବି, ଆଉ ଗୋଟେ ଗ୍ରୀନ୍ ବନେଇବି, ଆଉ ହ୍ୱାଇଟ୍ ଯେଉଁ ବ୍ୟାଟର ଅଛି, ତ ତାକୁ ବି ଆମେ ଗୋଟେ କୋଟିଂ ଦେବା। ତ ଏଠି ଦେଖନ୍ତୁ, ମୁଁ ଡିଭାଇଡ଼ କରି ସେମ୍ କ୍ୱାଣ୍ଟିଟିରେ ହିଁ ମୋର ବ୍ୟାଟରକୁ ମୁଁ ଏଠି ରଖିନେଇଛି। ତ ଏବେ ସେଥିରେ ଆମେ କଲର୍ ମିକ୍ସ କରିନେବା। ତ ଫାର୍ଷ୍ଟ ନେଇଛି ମୁଁ ଗ୍ରୀନ୍ କଲର୍। ଦେଖନ୍ତୁ, ଏଠି ମୁଁ ନେଇଛି ଲିକ୍ୱିଡ଼ କଲର୍। ଆପଣମାନଙ୍କ ପାଖରେ ଯଦି ଲିକ୍ୱିଡ଼ କଲର୍ ଅଛି, ଆପଣମାନେ ମିକ୍ସ କରନ୍ତୁ। ଯଦି ବି ଆପଣମାନଙ୍କ ପାଖରେ ପାଉଡ଼ର କଲର୍ ଅଛି, ଆପଣମାନେ ବି ମିକ୍ସ କରିପାରିବେ। ତ ଏଠି ମୁଁ ନେଇଛି ଲିକ୍ୱିଡ଼ କଲର୍। ଆପଣମାନେ ଦେଖନ୍ତୁ, ପରଫେକ୍ଟ ଭାବେ ବନିଯାଇଛି ଆମର ଗ୍ରୀନ୍ କଲର୍ର ବ୍ୟାଟର। ତାପରେ ଏବେ ବନେଇବା ଅରେଞ୍ଜ କଲର୍ର ବ୍ୟାଟର। ଏଠି ମୁଁ ରେଡ଼ି କରିନେବି ଅରେଞ୍ଜ କଲର୍ର ବ୍ୟାଟର। ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ର ମୁଁ ଲିକ୍ୱିଡ଼ ବାଲା ଅରେଞ୍ଜ କଲର୍ ନେଇଛି। ତ ତାକୁ ମୁଁ ମିକ୍ସ କରିକିରି ଆମର ଅରେଞ୍ଜ କଲର୍ର ବ୍ୟାଟର ବନେଇଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ପରଫେକ୍ଟଲି ଆମର ବନିଯାଇଛି ଗୋଟେ ଗ୍ରୀନ୍ କଲର୍ ଆଉ ଗୋଟେ ଅରେଞ୍ଜ କଲର୍ର ବ୍ୟାଟର। ଆଉ ଏଠି ରହିଲା ଆମର ହ୍ୱାଇଟ୍ କଲର୍ର ବ୍ୟାଟର। ଦେଖନ୍ତୁ, ଥ୍ରୀ କଲର୍ସ ଆମର ଏଠି ବନିଗଲା। ତ ଏବେ ଷ୍ଟାର୍ଟ କରିବା ଆମର ଆଜି କେକ୍ର ରେସିପି। ଏଠି ନେଇଛି ଗୋଟେ ବେସ୍, ମାନେ କେକ୍ ବନେଇବା ପାଇଁ ଗୋଟେ ଏଠି ନେଇଛି ମୁଁ ବେସ୍। ଆପଣମାନଙ୍କ ପାଖରେ ଯଦି ଏମିତି ସିଲଭରର କିଛି ଅଛି, ନହେଲେ ଆପଣମାନେ ଗିନାରେ ବି କେକ୍ ବନେଇ ପାରିବେ। ତ ଏଠି ମୁଁ ଦେଇଦେଇଛି କିଛି ଅଏଲ୍। ଅଏଲ୍କୁ ଆମେ ଗ୍ରୀସ୍ କରିନେବା, ଯାହାଫଳରେ କେକ୍ ଆମର ପରଫେକ୍ଟଲି ବନିବ ଆଉ ତଳ ଆମର ଲାଗିବନି। ଯଦି ଆପଣମାନଙ୍କ ପାଖରେ ଅଏଲ୍ ପେପର୍ ଅଛି, ତ ଆପଣମାନେ ଅଏଲ୍ ପେପର୍ ଦେଇକରି ଆପଣମାନେ କେକ୍ ବନେଇବେ, ପୁରା ଇଜିଲି ଆପଣମାନଙ୍କର କେକ୍ ଉଠିଯିବ। ଆପଣମାନେ ଯଦି ଡିଜାଇନ୍ ବାଲା କେକ୍ ବନେଇବାକୁ ଚାହୁଁଛନ୍ତି, ତ ଏମିତି ହିଁ ବନେଇବେ, ମାନେ ଗୋଟେ ଲେୟାରର ଦେବେ ଅରେଞ୍ଜ କଲର୍, ତାପରେ ଦେଇଛି ମୁଁ ଗ୍ରୀନ୍ କଲର୍, ମାନେ ଗୋଟେ ସ୍ପୁନ୍ର ଗ୍ରୀନ୍ କଲର୍, ତାପରେ ଦେଇଛି ହ୍ୱାଇଟ୍ କଲର୍ର ବ୍ୟାଟର୍। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଆପଣମାନେ ସେମିତି ଅରେଞ୍ଜ, ଗ୍ରୀନ୍ ଆଉ ହ୍ୱାଇଟ୍, ତ ଏମିତି ହିଁ ଆପଣମାନେ ବନେଇବେ। ଯଦି ଡିଜାଇନ୍ ବାଲା ଏମିତି କେକ୍ ବନେଇବାକୁ ଚାହୁଁଛନ୍ତି, ତ ବ୍ୟାଟରକୁ ଟିକେ ମୋଟା ହିଁ ରଖିବେ, ପତଳା ରଖିବେନି। ପତଳା ରଖିଲେ ହିଁ ସବୁ ମିଶିଯିବ, ମାନେ ମିକ୍ସ ହେଇଯିବ ଆମର ଡିଜାଇନ୍ ବନେଇଲେ। ତ ଆପଣମାନେ ବ୍ୟାଟରଟାକୁ ସବୁବେଳେ ଯେତେବେଳେ ବି କେକ୍ ବନାଉଛନ୍ତି, ମୋଟା ହିଁ ରଖିବେ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସେମିତି ହିଁ ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ, ତ ଏମିତି ହିଁ ପ୍ରୋସେସ୍ରେ ମୁଁ ବନାଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏଠି କେକ୍ କେତେ ସୁନ୍ଦର ଭାବେ ବନାଉଛି ଆଉ ଡିଜାଇନ୍ ବି କେତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର ଯଦି ଏମିତି ବନାଉଛନ୍ତି, ନହେଲେ ଯଦି ଆପଣ ଅଲଗା ପ୍ରୋସେସ୍ରେ ବି ବନେଇ ପାରିବେ। ମାନେ ମୋଟାରେ ଆପଣମାନେ ଗୋଟେ ଲେୟାର ହ୍ୱାଇଟ୍ ରଖିଦେବେ, ତା ଉପରେ ବି ଗ୍ରୀନ୍ ରଖିଦେବେ, ତାପରେ ବି ଅରେଞ୍ଜ ବାଲା ରଖିଦେବେ। ତ ମୁଁ ଏଠି ଗୋଟେ ସ୍ପୁନ୍ ବାଇ ସ୍ପୁନ୍ ଏମିତି ନେଇକରି ହିଁ ଲେୟାର ବନାଉଛି, ଯେମିତି କେକ୍ଟା ଆମର ପରଫେକ୍ଟଲି ବନିବ ଆଉ ସୁନ୍ଦର ବି ଦେଖାଯିବ। ଟିକେ ଏଇଟା ଟାଇମ୍ ଲାଗିବ, କିନ୍ତୁ କେକ୍ ବନିଗଲେ ଆମର ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏଠି ମୁଁ ବେସ୍ରେ ପରଫେକ୍ଟଲି ଦେଇଦେଇଛି ଆମର ବ୍ୟାଟର ଆଉ କେତେ ସୁନ୍ଦର କଲର୍ ବାଲା ଆମର ବ୍ୟାଟର ଏଠି ଦିଆହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ହ୍ୱାଇଟ୍ ବାଲା ବ୍ୟାଟର ମୋର କିଛି ରହିଯାଇଛି। ଆଉ ଏଠି ନେଇଛି ମୁଁ ଯେଉଁଟା ହୋମମେଡ଼୍ ତିଆରି କରିଥିଲି ଟୁଟି ଫୁଟି, ତାର ଉପରେ ହିଁ ମୁଁ ଅଳ୍ପ ଦେବି। ଆଉ ଏଠି ଦେଖନ୍ତୁ, କେତେ ପରଫେକ୍ଟଲି ଆମର ରେଡ଼ି ହେଇଯାଇଛି। ଏବେ ନେବା ଆମେ ଡିଜାଇନ୍ ବନେଇବା ପାଇଁ। ତ ମୁଁ ନେଇଛି ଗୋଟେ ଟୁଥପିକ୍। ଆପଣମାନେ ମଝିରୁ ହିଁ ଏମିତି ଫୋର୍ ଲାଇନ୍ କାଟି ନେବେ, ତାପରେ ପୁଣି ଫୋର୍ ଲାଇନ୍ କାଟି ନେବେ। ତ ସେପଟ ପୋଜିସନ୍ରୁ ହିଁ ଆପଣ ଆଉ ଗୋଟେ ଲାଇନ୍ କାଟିବେ, ଯେଉଁଟା ଡିଜାଇନ୍ ବହୁତ ସୁନ୍ଦର ଭାବେ ବନିଯିବ। ଦେଖନ୍ତୁ, ମୁଁ ସେପଟରୁ କାଟିଲା ପରେ ପୁଣି ଏପଟ ଉପରୁ ହିଁ ପୁଣି ମଝି ପୋଜିସନ୍କୁ ଆଣୁଛି ଆମର ଲାଇନ୍ଟା। ଆପଣମାନେ ଏମିତି ହିଁ ଡିଜାଇନ୍ ବନେଇବେ, ଯେଉଁଟା ସୁନ୍ଦର ଦେଖାଯିବ। ଆପଣମାନେ ଦେଖନ୍ତୁ, ଆମର ଏଠି କେକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମଝିରେ ହିଁ ମୁଁ ଦେଇଦେବି ଏଠି କିଛି ଟୁଟି ଫୁଟି, ଯେଉଁଟା ଟିକେ ସୁନ୍ଦର ଲାଗିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଏଠି ଆମର କେକ୍ଟା ପୁରା ଫ୍ଲାୱାର ଡିଜାଇନ୍ ହେଇଯାଇଛି। ତ ଏଠି ନେଇଛି ଗ୍ୟାସ୍ରେ ମୁଁ ଗୋଟେ ବସେଇଛି ଡିସ୍, ଆଉ ଡିସ୍ରେ ଦେବି କିଛି ସଲ୍ଟ। ଆପଣମାନେ ଦେଖନ୍ତୁ, ମୁଁ ଡିସ୍ରେ ପୁରା କଭର୍ କରିକି ସଲ୍ଟ ଦେବି, ନହେଲେ ଲାଗିଯିବ ତଳ। ତ ସେଥିପାଇଁ ମୁଁ ନେଇଛି କିଛି ସଲ୍ଟ। ଦେଖନ୍ତୁ, ସଲ୍ଟଟା ମୁଁ ବୁଟ ଭଜା ବନେଇଥିଲି, ତ ସେଇ ସଲ୍ଟ ଥିଲା, ଆଉ କିଛି ବି ସଲ୍ଟ ନେଇଛି, ଯେଉଁଟା ପୁରା ମୁଁ ଦେଇଦେଉଛି। ଡିସ୍ ଭିତରଟା ପୁରା କଭର୍ କରିନେବି, ନହେଲେ ଆମର ଡିସ୍ଟା ପୋଡ଼ିଯିବ। ତ ସେଥିପାଇଁ ମୁଁ କିଛି ସଲ୍ଟ ଦେଇକରି ଏବେ ରଖିବି ଆମର ବେସ୍ଟା, ଯେଉଁଟା କେକ୍ ବନେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ଏମିତି ବେସ୍ ଅଛି, ଆପଣମାନେ ଦିଅନ୍ତୁ। ତ ଏଠି ନେଇଛି କେକ୍। ତ କେକ୍କୁ ଆମେ ରଖିଦେବା ଏଠି ଆଉ ଦେଖିବା ଆମର କେକ୍ଟା କେତେ ଟାଇମ୍ ଲାଗୁଛି ହେବା ପାଇଁ। ତ ଆପଣମାନଙ୍କୁ ମୁଁ ପରଫେକ୍ଟ ଟାଇମ୍ ବି କହିବି ଯେ ମୋର କେକ୍ଟା କେତେ ଟାଇମ୍ ନେଇଥିଲା। ଏଠି ଡିସ୍ ଉପରେ ମୁଁ ଗୋଟେ ଥାଳିଟେ ଏମିତି କଭର୍ କରି ନେଉଛି। ତ ଆମେ କେକ୍କୁ ଏମିତି ଏବେ ଛାଡ଼ିଦେବା, ତ ସିଏ ବେକ୍ ହେବା ପାଇଁ ଟାଇମ୍ ଲାଗିବ। ତ ଏଠି ଦେଖନ୍ତୁ, ପୁରା 15 ମିନିଟ୍ ଆମର ହେଇଯାଇଛି ଆଉ କେକ୍ ଆମର ପରଫେକ୍ଟ ଭାବେ ଏଠି ରେଡ଼ି ବି ହେଇଯାଇଛି। ତ ଗୋଟେ ଟୁଥପିକ୍ ନେଇକରି ଆମେ ଦେଖିବା କେକ୍ଟା ଠିକ୍ସେ ବେକ୍ ହେଇଛି କି ନାହିଁ। ଯଦି ଟୁଥପିକ୍ରେ ଲାଗିଯାଉଛି, ତ ଆପଣମାନେ ଜାଣିବେ କେକ୍ ହେଇନି। ତ ଦେଖନ୍ତୁ, ଏଠି ଟୁଥପିକ୍ରେ ବିଲକୁଲ ବି ଲାଗୁନି ଆମର କେକ୍, ମାନେ ପୁରା ପରଫେକ୍ଟଲି ଆମର କେକ୍ ଏଠି ବନିଯାଇଛି। ତ ତାକୁ ଏବେ କାଢ଼ି ନେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ କେକ୍କୁ ମୁଁ ଚାରି କଡ଼ରୁ ଏମିତି କାଢ଼ି ନେଉଛି। ତ ଏଇଟା ବିଲକୁଲ ବି ଲାଗିନି, କାରଣ ଆମେ ଯେଉଁ ଅଏଲ୍ ଦେଇଥିଲେ, ତ କେକ୍ଟା ବିଲକୁଲ ବି ତଳେ ହିଁ ଲାଗିନି। ତ ତାକୁ ଆମେ ଏମିତି କଟିଂ କରିନେବା। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ମାନେ କେକ୍କୁ କାଟିକିରି ତ କେତେ ସୁନ୍ଦର ଭାବେ ବି ଆମର କେକ୍ ଏଠି ଉଠି ଯାଉଛି ଆଉ କେତେ ସଫ୍ଟ ବି ଆମର କେକ୍ ହେଇଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏତେ କେତେ ସୁନ୍ଦର ଭାବେ ଆମର ଏଠି ପରଫେକ୍ଟ ହିଁ ବନିଛି କେକ୍ ଆଉ ପୁରା ସଫ୍ଟ ବି ହେଇଛି। ତ ଆପଣମାନେ ନିଶ୍ଚିନ୍ତ ଏମିତି କେକ୍ ଥରେ ଘରେ ବନାନ୍ତୁ। ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ବି ସଫ୍ଟ ହେଇଛି କେକ୍ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।